ସରିଲା ମାନଭଞ୍ଜନ। ଏବେ ସୁଶାନ୍ତ ସିଂ ଖୁସି ତ? ଦୂର ହୋଇଛି ତ ଅଭିମାନ? ମନ୍ତ୍ରୀପଦ ମିଳିନଥିବା ଦୁଃଖ ଦୂର ହୋଇଛି ତ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କର? ଶଙ୍ଖ ଭବନରେ କୁଆଡେ ଚାଲିଥିଲା ବିଧାୟକ ସୁଶାନ୍ତ ସିଂହଙ୍କ ମାନଭଞ୍ଜନ। ଗତକାଲି ସୁଶାନ୍ତ ସିଂ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ କରିବା ପରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ଆଲୋଚନା କରିଥିଲେ। ସୁଶାନ୍ତଙ୍କ ମାନଭଞ୍ଜନ ପାଇଁ ଦଳର ଚେଷ୍ଟା ଜାରି ରହିଛି ବୋଲି ଆଲୋଚନା ହେଉଥିଲା। ସେ ଯାହା ବି ହେଉ, ଆଲୋଚନା ପରେ ସୁଶାନ୍ତ ସିଂ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୁଁ ମନ୍ତ୍ରୀପଦ ରେସ୍ରେ ନଥିଲି। ମନ୍ତ୍ରୀପଦ ମିଳିନଥିବାରୁ ମୁଁ ଅସନ୍ତୁଷ୍ଟ ନୁହେଁ। ମନ୍ତ୍ରୀ ହେବାକୁ ଲବି ମଧ୍ୟ କରିନଥିଲି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ମୋ ଉପରେ ରହିଛି, ସେଥିପାଇଁ ପଶ୍ଚିମ ଓଡ଼ିଶାକୁ ମିଳୁଛି ଏତେ ସବୁ ପ୍ରୋଜେକ୍ଟ। ସେ ଆହୁରି ମଧ୍ୟ କହିଛନ୍ତି, ସୁନ୍ଦରଗଡ଼କୁ ଛାଡ଼ି ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାର ଦାୟିତ୍ୱ ବୁଝିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ ନିର୍ବାଚନରେ ବିଜେଡି ଭଲ କରିବ। ପଶ୍ଚିମ ଓଡ଼ିଶାର 31ରୁ ଅଧିକ ବିଧାନସଭା ଆସନରେ ବିଜେଡି ବିଜୟୀ ହେବ ବୋଲି ସେ କହିଛନ୍ତି। ନିକଟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲେ ମୁଖ୍ୟମନ୍ତ୍ରୀ। ନବ ଦାସଙ୍କ ମୃତ୍ୟୁ ପରେ ଗୋଟିଏ ଆସନ ଖାଲି ପଡ଼ିଥିଲା। ଏହାପରେ 2 ଜଣ ମନ୍ତ୍ରୀ ଓ ବାଚସ୍ପତି ଇସ୍ତଫା ଦେଇଥିଲେ। ଏହି 3 ମନ୍ତ୍ରୀପଦ ପୂରଣ କରିଲେ ବିଜେଡି ସୁପ୍ରିମୋ। ହେଲେ ସୁଶାନ୍ତ ସିଂଙ୍କୁ ସେଥିରେ ସାମିଲ କରାଯାଇନଥିଲା। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଭାବେ ତାଙ୍କ ସମର୍ଥକମାନେ ମନ୍ତ୍ରୀପଦ ପାଇବା ନେଇ ଆଶାୟୀ ଥିଲେ। ହେଲେ ଆଶା ପୂରଣ ନ ହେବାରୁ କ୍ଷୁବ୍ଧ ହୋଇଥିଲେ ସମର୍ଥକ। ଏପରିକି ସୁଶାନ୍ତଙ୍କ ସମର୍ଥକ ଏବଂ ବରଗଡ଼ ବଲାଙ୍ଗୀର ଜିଲ୍ଲାର ଯୁବ ବିଜେଡି ସଭାପତି ଖୋଲାଖୋଲି ଭାବେ ଅସନ୍ତୋଷ ପ୍ରକାଶ କରିଥିଲେ। ପଶ୍ଚିମ ଓଡ଼ିଶାର ଟାଣୁଆ ବିଧାୟକ ସୁଶାନ୍ତ ସିଂଙ୍କୁ ମନ୍ତ୍ରୀପଦ ନ ଦେଇ ଶାରଦା ନାୟକଙ୍କୁ ଦିଆଯାଇଥିବାରୁ ଦଳ ଭିତରେ ବିଦ୍ରୋହ ସ୍ଥିତି ଉପୁଜିଥିଲା। କେବଳ ସେତିକି ନୁହେଁ, ଯୁବ ବିଜେଡି ସଭାପତି ଦଳୀୟ ଇସ୍ତଫା ଦେବାର ଇଙ୍ଗିତ ବି ଦେଇଥିଲେ। ଶପଥ ଗ୍ରହଣ ଉତ୍ସବରେ ବି ସୁଶାନ୍ତ ସିଂଙ୍କୁ ଦେଖିବାକୁ ମିଳିନଥିଲା। ତାଙ୍କର ଅନୁପସ୍ଥିତି ଏହି ଖବରକୁ ଆହୁରି ଶାଣିତ କରିଥିଲା। ଏହାକୁ ନେଇ ବିଜେଡି ରାଜନୀତି ସରଗରମ ରହିଥିବା ବେଳେ ଆଜି ସୁଶାନ୍ତ ମୁହଁ ଖୋଲିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ପରେ ଏବଂ ଦଳୀୟ କର୍ମୀଙ୍କ ଆଲୋଚନା ପରେ ସୁଶାନ୍ତଙ୍କ ମାନଭଞ୍ଜନ ହୋଇଥିବା ପରି ମନେ ହେଉଛି। ତେବେ ମୁଖ୍ୟମନ୍ତ୍ରୀ ସୁଶାନ୍ତ ସିଂଙ୍କୁ କି ପ୍ରତିଶ୍ରୁତି ଦେଇଛନ୍ତି? ଏହାପରେ ଆଉ ରୁଷିବେନି ତ ବିଧାୟକ? ପ୍ରତିଶ୍ରୁତି ପାଇବା ପରେ କେତେ ଖୁସି ଅଛନ୍ତି? ଏହାର ଉତ୍ତର ସମୟ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।